ମାରିବି ନା, ମାରିବି ନା? କ'ଣ ଭାବି ଢୁଲ?
ୟା।
ଦେଖିବା ତ, ଚୁରୁଣୀ ପେଡ଼ା ଚୁରି କରୁଛି।
ଏ ତମେ ଧରୁନ।
ନା ନା, ତମେ ଚୁର, ତମେ ଚୁରୁଣୀ, ମୁଁ କ'ଣ ଚୁର କି?
ପଡ଼ିମି ନା ଗାଡ଼ିଟା ଧର, ଧରୁନ ଏଟା।
ମୁଁ ସାଇକେଲଟା, ଏ ଭଗବାନ, ଭଙ୍ଗା ସାଇକେଲ।
ଧର ଧର। ମାନେ ଯୋଉମାନେ କହୁଛନ୍ତି, ମାନେ ଆଗରୁ ବୁଲୁଥୁନି ୟା ସହିତ, ୟାକୁ ଭଲ ପାଉଛନ୍ତି, ତାକୁ ଭଲ ପାଉଛନ୍ତି, ତାଙ୍କୁ ଖରାପ ଲାଗିବା କଥା। ସେଗୁଡ଼ାକ ତ ଭାରି ଅଭଦ୍ର, ମାନେ ଭାରି ବେକାରୀ। ସେ ତାଙ୍କର କାମ ଧନ୍ଦା ନାହିଁ। ଏ ଝିଅକୁ ପଟେଇଲେ ତା ସହ ବୁଲିଲେ, ସେ ଝିଅକୁ ପଟେଇଲେ ତା ସହ ବୁଲିଲେ।
ତ ସାଙ୍ଗମାନେ, welcome my YouTube channel. ମୁଁ ହେଉଛି ଆପଣଙ୍କର ସେ ସୁଜିତ ରାଜା। କ'ଣ ସେମାନେ ଭଲରେ ଅଛନ୍ତି ଆଉ ଖୁସିରେ ଅଛନ୍ତି ତ? ନିହାତି ଭାବରେ ଆପଣ ଖୁସିରେ ଥିବେ ଆଉ ଭଲରେ ଥିବେ, ମୁଁ ଏଇଟା ମୁଁ ଜାଣିଛି। ତ ଆପଣଙ୍କୁ ଏତିକି କହିବା ପାଇଁ ଚାହୁଁଛି, ଯେଉଁମାନେ ବି ମୋ ଭିଡ଼ିଓଟି ଦେଖୁଛନ୍ତି, ତ ପ୍ଲିଜ୍ ତ ଏଇଭଳିଆ କଣ୍ଟିନ୍ୟୁ ଦେଖନ୍ତୁ ଆଉ କଣ୍ଟିନ୍ୟୁ ଭିଡ଼ିଓଟି ଦେଖି ଚାଲନ୍ତୁ, ଠିକ୍ ଅଛି? ତ ଆଜିକା ଭିଡ଼ିଓଟି ତ ଭୁଲିବେନି। ତ ଆଜିକା ଭିଡ଼ିଓଟି ହେଉଛି, ଚାଲନ୍ତୁ ଆପଣମାନେ ଦେଖାଉଛି। ତ ମୁଁ ଏବେ ତ ଦେଖି, ମୁଁ ତ ବେଙ୍ଗୁଲି କତିରେ ନାହିଁ କି ମୋ ଗର୍ଲଫ୍ରେଣ୍ଡ କତିରେ ନାହିଁ। ତ ତା ଭିଡ଼ିଓ ବି ମୁଁ ଏବେ ଆଉ କିଛି ଦିନ ଭିତରେ ମୁଁ ନ ଆଣିବି ବୋଲି ଭାବୁଛି, କାହିଁକିନା ବହୁତ ଲୋକ ବହୁତ କିଛି କଥା କହୁଛନ୍ତି। ତ ସେମାନଙ୍କ କଥା ଶୁଣି ଶୁଣିକା ମୋର ବି କାନ ପାଚିଗଲାଣି। ତ ସେମାନଙ୍କ କଥା ନ ଶୁଣିକି ତ ମୁଁ ଭାବୁଛି ତାଙ୍କ କଥାରୁ ଆଉଟ୍ କରିକି ତ ମୁଁ ଏବେ ଭାବୁଛି ମୁଁ ଗାଁ ଛୁଆଙ୍କ ଭିଡ଼ିଓ କିଛି କରିବି। ଗର୍ଲଫ୍ରେଣ୍ଡ ଭିଡ଼ିଓ ଆସିବ, ଭିଡ଼ିଓ ହେବ ବି, ତ ବେଙ୍ଗୁଲି ଭିଡ଼ିଓ ହେବ। କିନ୍ତୁ ମୁଁ ଏତିକି କହିଦେଉଛି, ମାନେ ମୁଁ ଯାହା ବି ହେବ ହେବ, କିନ୍ତୁ କେହି କିଛି କହିବେନି ପ୍ଲିଜ୍। ତ କିଛି ଯଦି ଗଲତ ୱାର୍ଡ଼ ହେଇଥିବ, ତ ମାନେ କିଛି ବାହାରିଯିବ, ତ ସେମାନଙ୍କୁ ଧରୁଛ କ'ଣ ପାଇଁ ୟା? ତ ମୁଁ ସମସ୍ତେ ଏତିକି କରିଦେଉଛି, ଯେଉଁମାନେ ବି ଖରାପ କମେଣ୍ଟ କରୁଛନ୍ତି ନା, ତ ସେମାନଙ୍କୁ ଖାଲି ଏତିକି କହିବାକୁ ଚାହୁଁଛି, ତ ଦେଖ ମୋ ଭିଡ଼ିଓ, ମାନେ ଯାହା କହିବା କଥା କୁହ। ମୁଁ ମାନେ ଏମିତି ଖରାପ ୱାର୍ଡ଼ କୁହନ୍ତି ଯେଉଁଟାକି ଲୋକ ଦେଖିଲେ ଖରାପ ଭାବିବେ। ତ କମେଣ୍ଟ ବି ମାନେ ମୋ ଭିଡ଼ିଓ ସବୁ ଦେଖୁଛନ୍ତି, ସମସ୍ତେ କମେଣ୍ଟ ବି ପଢ଼ୁଛନ୍ତି। ତ କମେଣ୍ଟ ତୁମେ ଯାହା ବି ଲେଖୁଛ ନା, ସେମାନେ ବି ପଢ଼ୁଛନ୍ତି, ସେମାନେ ବି ମୋତେ କିଛି କଥା କହୁଛନ୍ତି, ମାନେ ଖରାପ ଭାବିବେ ଲୋକମାନେ। ମାନେ କ'ଣ, ମାନେ ଦୁନିଆର ବହୁତ ଲୋକ ଦେଖୁଛନ୍ତି। ତ ଭିଡ଼ିଓ ଦେଖିକି ମାନେ ବହୁତ କିଛି କମେଣ୍ଟରେ କହୁଛନ୍ତି। ତ ମୁଁ ସେଟା ମାନୁଛି। ତ ତା ବୋଲି କ'ଣ ଏମିତି କହୁଛ ଯେ ଯେଉଁଟାକି ନ ଶୁଣିବା କଥା, ନ ଦେଖିବା କଥା, ତ ସେଇଭଳିଆ କଥାଟା କହୁଛନ୍ତି। ତ ପ୍ଲିଜ୍ ସେରକମ କଥା କହିବା ବନ୍ଦ କରିଦିଅନ୍ତୁ। ତ କିନ୍ତୁ ଏଇଭଳିଆ ଆପଣ ଭିଡ଼ିଓ ତ ନିହାତି ଆସିବ, କିନ୍ତୁ ଭିଡ଼ିଓ କରିବା କେବେ ବନ୍ଦ କରିବେନି। ତ ପ୍ଲିଜ୍ ସେମିତି କିଛି ଭାବିବେନି। ତ ଚାଲନ୍ତୁ, ଆଜିର ଭିଡ଼ିଓଟା କ'ଣ ହେଉଛି କ'ଣ ନାହିଁ ଦେଖିବେ। ତ ଆଜିର ଭିଡ଼ିଓ ଆଜି ଆମ ଗାଁରେ। ତ ଏବେ ମୁଁ ଗାଁରେ ଅଛି, ତ ଏବେ ମୁଁ ଘରେ ବି ଅଛି। ଘର ସାମ୍ନାରେ ଗୋଟେ ବାଡ଼ିଟେ ଅଛି। ଏ ପାଗଳ ଫାଗଳ ହେଲୁ ନା କ'ଣ? ତ ସେ ବାଡ଼ି ଭିତରେ ଆସି ଭିଡ଼ିଓ ବନଉଛି। ଚାଲନ୍ତୁ ଭିଡ଼ିଓଟି ଦେଖିବା କ'ଣ ହେଉଛି କ'ଣ ନାହିଁ। ବହୁତ ଛୁଆ ଅଛନ୍ତି ଏଠି, ବହୁତ କିଛି ଚଉଛନ୍ତି। ତ ଆଜି ଦେଖିବେ, ଚାଲ। ତ ଦେଖିପାରୁଥିବେ ପୁଅମାନେ ତ କ୍ରିକେଟ ଖେଳୁଛନ୍ତି। ତ ଦେଖିପାରୁଥିବେ ଫାର୍ଷ୍ଟ ଟାଇମ୍ ଝିଅ ଗୋଟେ କ୍ରିକେଟ ଖେଳୁଛି। ଦେଖନ୍ତୁ, ଦେଖୁଛ ନା, ଝିଅ ପିଲାଟା ଗୋଟେ କ୍ରିକେଟ ଖେଳୁଛି। ତ ଆଜି ଖେଳି ଯାଇଛନ୍ତି। ଏଟା ଏମିତି ହଉଛି କ'ଣ କିଲୋ? ପାଗଳି ହେଇଗଲେ ନା କ'ଣ? ହେଁ, ତ ଝିଅ ପିଲାଟେ କ୍ରିକେଟ ଖେଳୁଛି। ଇଏ ଟିକେ ଅନାଲ, ଅନଉନୁ ଟିକେ, ଟିକେ ଅନା, ଟିକେ ଅନା, ଅନା। କି ଲାଜ ତୋର! ବାବା, ତ ଲାଜ ଦେଖିକି ତ ଲକ୍ଷେ ଟଙ୍କା ପଟିଯିବେ ନା କ'ଣ? ତ ଦେଖିବା ତ ବଢ଼ିଆ ସୁନ୍ଦର ପିଚ୍ଟା ବନେଇଛନ୍ତି। ତ ବଢ଼ିଆ ସୁନ୍ଦର ବି ଖେଳୁଛନ୍ତି ଛୋଟ ଛୋଟ ପିଲା। ତ ଏ ସ୍କୁଲ ଛୁଟି ହେଇଗଲା ନା? ଏଇଟା କ'ଣଟା ଦେଖୁଛୁ? ମୋ ମା, ସାଇ ବାବା, ସାଇ ବାବା, ସାଇ ବାବା, ଜୟ ଭଗବାନ, ଜୟ ସାଇ ନା କ'ଣ? ତ ଯେଉଁମାନେ ବି ମୋ ଭିଡ଼ିଓଟି ଦେଖୁଛନ୍ତି, ଆମ ସାଇ ଭଗବାନଙ୍କୁ ଦେଖନ୍ତୁ, ତ କମେଣ୍ଟରେ କୁହନ୍ତୁ କେଉଁ ଭଳିଆ ଲାଗୁଛି। ତମ ଯେଉଁ ଦାନ୍ତ, ବାସ୍ ବାସ୍ ବାସ୍, ମୁଁ ଆଉ କିଛି କହିବିନି। ତ ବହୁତ ଲୋକ ବହୁତ କିଛି। ହଁ, ବ୍ୟାଟ୍ସମ୍ୟାନ୍ ବାହାରୁଛନ୍ତି। ଝଗଡ଼ା କାହିଁ ଲାଗୁଛି ଏଟା? କି ଝଗଡ଼ା କାହିଁ ଲାଗୁଛି? ତ ମୁଁ ଖେଳିବି ନା, ମୋତେ ଖେଳିବ ନା?
ନା।
କ'ଣ ହେଇଛି କି?
ବଡ଼ ଛୁଆ ନଟ
ତ ସାଙ୍ଗମାନେ, ଛୋଟିଆ ଛୁଆଙ୍କ ଖେଳ ଭାଙ୍ଗିବା କଥା ନୁହେଁ, ତ ମୁଁ ବି ଭାଙ୍ଗିଦେବି ଆସିରେ। ତ ମୁଁ ତାଙ୍କ ସହିତ ମୁଁ ଖେଳିବି ବୋଲି ସାମିଲ ହେଇ ତାକୁ କହିଲି, ତ କହୁଛନ୍ତି ମୋତେ ମିଶେଇନି ବଡ଼ ଛୁଆ। ତ ବଡ଼ ଛୁଆଙ୍କର କ'ଣ ମାନେ ଖେଳିପାରିବେନି ନା କ'ଣ? ବେ ବଡ଼ ଛୁଆ ଖେଳିପାରିବେ ନା ଗୁଡୁ?
ଦୌଡ଼ିବ।
ଓଇ, ମୁଁ ଖେଳିପାରିବିନି ନା?
ହଁ, ତମେ ଖେଳିବ।
ଖେଳିବି ନା?
ତମେ ଖେଳିପାରିବ।
ମୋତେ କହୁଛନ୍ତି ଖେଳିବେନି, କି ଅଜବ କଥା।
ଏ କପିଳା।
ତ ମୁଁ ବି ଖେଳିବି, ମୋତେ କହୁଛନ୍ତି ଖେଳେ। ତ ମୁଁ କେମିତି ବ୍ୟାଟ୍ ପିଟିମି କ'ଣ ଦେଖାଯିବ? ମୁଁ କେତେବେଳେ ପିଟିବି? ମୋ ବ୍ୟାଟ୍ କେତେବେଳେ ପିଟାଯିବ?
ଆସିବ ଆଉ ଏଇଠି ପରେ ୟା ବ୍ୟାଟ୍ ପରେ।
ନା ନା, ମୋତେ ଏଇନା ଦଉନ ଟିକେ ଖେଳେ ଟିକେ, ଖାଲି ଗୋଟେ ଛଅ ମାରିଦେଇ ପଳେଇବି। ସିରିୟସଲି, ଗୋଟେ ଛଅ ମାରିଦେଇ ପଳେଇବି। ଯଦି ଛଅ ନ ଯିବ, ଧର ଆଉଟ୍, ଧର ଯେତେ ପର୍ଯ୍ୟନ୍ତ ଆଉଟ୍ ନ ହେଇଛି ସେତେ ପର୍ଯ୍ୟନ୍ତ ଖେଳିବି, ତାର ପଳେଇବି। ଠିକ୍ ଅଛି ନା? ନା, ଯେତେ ପର୍ଯ୍ୟନ୍ତ ମୁଁ ଆଉଟ୍ ନ ହେଇଛି ସେତେ ପର୍ଯ୍ୟନ୍ତ ଖେଳିବି, ନହେଲେ ପଳେଇବି। ଆଉଟ୍ କରିଦେବ ମାନେ ପଳେଇବି। ସିରିୟସଲି ଭାଇ, ସିରିୟସଲି, ସତ ରାଣ ବିଦ୍ୟା।
ବିଦ୍ୟା କଣ ଆଉ?
ହଁ?
ଉପରକୁ।
ତ ହାତଟା ସବୁବେଳେ ଖସି ହେଉଛି। ହେ ଭଗବାନ, ଆଉଟ୍ ହେଇକିନା ହେଇଥାନ୍ତା। ତ ସବକୁ ଆଉଟ୍ ହେଇପାରିଲାନି। ତ ସାଙ୍ଗମାନେ, ତ ବଲର ବୋଲିଂ କରତେ ବାହାରି ଯାଇଛନ୍ତି। ତା ସହିତ ଏ ହେ ଭଗବାନ, କିନ୍ତୁ ଖେଳି ପାଇଲା ନାହିଁ। ତ ଚାଲନ୍ତୁ, ତାଙ୍କ ସହିତ ଟିକେ କ୍ୟାମେରା ବୁଲେଇଦେବା, ଦେଖନ୍ତୁ। ମୁଁ ବି ଆଙ୍କରିଂ କରିବି ଆଜି, ଦେଖନ୍ତୁ କୋଉ ଭଳିଆ। ତ ଦେଖିପାରୁଥିବେ, ବ୍ୟାଟ୍ସମ୍ୟାନ୍ ମୋ ଆଡ଼ିକି ଅନେଇଛନ୍ତି। ତ ବଲର ବୋଲିଂ କରତେ ଯାଇଛନ୍ତି, ହଲି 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 ଆଉଛନ୍ତି। ତ ବଲ୍ ବୋଲିଂ କରିଦେଲେ, ମିସ୍ କରିଦେଲେ ବ୍ୟାଟିଂ ବାଲା। କି ତୁ ବ୍ୟାଟିଂ କରତେ ଆଇଛୁ ନା ଏଠି ହଲି ଠିଆ ହେଇତେ ଆଇଛୁ ବି? ହେଁ, ତ ଭଲ ରଙ୍ଗ ବ୍ୟାଟିଂ କରନ୍ତୁ। ତ ଫିଲ୍ଡିଂ କରତେ ଯାଇଛନ୍ତି, ବଇଛନ୍ତି ଧୀରେ। ଭାଇ, ଫିଲ୍ଡିଂ କରୁନୁ। ହଁ, ତା ମୁଣ୍ଡରେ ଗୋଟେ ବାଜିଥାନ୍ତେ। ତ ଦାନ୍ତ ତ ଖେଳୁନା, ଫିଲ୍ଡିଂ କର, ହେଠି ଫିଲ୍ଡିଂ କର, ଫିଲ୍ଡିଂ କର। ଦେଖିପାରୁଥିବେ, ଆମର ଲେଡ଼ିଜ୍ ଜଣକ ମାନେ ବହୁତ ଖୁସିରେ ବଇଛନ୍ତି। କ'ଣ ହେଲା, ଖେଳୁନୁ କ'ଣ କିଲୋ? ଇଲୁ ଇଲୁ, ମୋବାଇଲଟା ଏଇନା ଗଳି ପଡ଼ିଥାନ୍ତା। ଏ ଭଗବାନ, ତମ ସକାଶେ ମୋବାଇଲ ଏଇନା ଗଳି ପଡ଼ୁଛି। ତ ଭଲ ଦେଖନ୍ତୁ, ଲେଡ଼ିଜ୍ଟେ କ୍ରିକେଟ ଖେଳତେ ଆଇଛି, ଦେଖିପାରୁଛ ନା?
ଆଉ ଖେଳିବୁନି ନା।
କି ତ ମାନେ ତୁ ତତେ ଏମିତି କ'ଣ ହେଲା ଯେ ତୁ ଖେଳିତେ ପଳେଇ ଆଇଲୁ?
ମନ ହେଲା ପଳାଇନି।
ମନ ଦୁଃଖ ତା ପାନ।
ଆମେ ହାରି ହାରି ଆମ ମନ ଦୁଃଖ ଅଛି।
ହଁ।
ହଁ।
ଏ ତୁ ମାନେ
ଆମେ ଜିତିବା ପାଇଁ ପ୍ରୟାସ କରୁଛୁ, ଜିତି ପାରୁନାହୁଁ।
ଏତେ କାଳିଆ ଭୂତ ଦେଖାଯାଉଛି, ସିରିୟସଲି କ୍ୟାମେରା ବି ମୋର ଜାଗା ବସୁନି। ରଙ୍ଗ ବଦଳା।
ହଁ।
ରେଡି ଅଛନ୍ତି, ମୁଁ ବି ବ୍ୟାଟିଂ କରିବା ପାଇଁ ରେଡି ଅଛି। ସାରି କୁତ୍ରିଆ ଗଳା କାଇଁ ମାରୁଛ? ବଲର ମାରିଲୁ ମେନ୍ ରେଡି।
ଆମ ବୋଲିଂ ମ୍ୟାନ୍ ଠିକ ନାହାନ୍ତି।
ତ ଚାଲନ୍ତୁ। ଏ ନା ନା, ଆଉ ଥରେ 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 ଥରେ, ଆଉ ଥରେ।
ଆଉଟ ଆମେ
ଆଉ ଥରେ ଥରେ। ମୁଁ ଖେଳିବିନି ମାନେ କାହାକୁ ଖେଳିତେ ଦେମିନି। ଖେଳ ଟପ୍ ଫପ୍ ନେଇ କୁଆଡ଼େ ମାନେ କୁଆଡ଼େ ପଳେଇବି, ଠିକ ଅଛି? କାହାକୁ ଖେଳିବିନି। କାହାକୁ କଣ କୋଉ ଜାଣିପାରୁଛୁ ନା? କାହାକୁ କଣ କୋଉ ଜାଣିପାରୁଛୁ ନା? କାହାକୁ କଣ କହୁଛି? ମତେ ବୋଲିଂ କର, ମୁଁ ପିଟିବି। ଦେ, ଷ୍ଟମ୍ପ ଷ୍ଟମ୍ପ।
ତୁ
କଣ କି କଣ ହେଲା କି? ବଲ ଛାଡ଼, ସେ ଷ୍ଟମ୍ପ ମୋ ଦରକାର ନାହିଁ। ବଲ ଦେ, ବ୍ୟାଟ୍ ଦେ, ବ୍ୟାଟ୍ ଦେ, ବ୍ୟାଟ୍ ଦେ। କ୍ୟାମେରାମ୍ୟାନ୍ ଫୋକସ୍ କର। ତ ଏଇ ତ ଆଜି କାହାକୁ ମୁଁ ଖେଳିତେ ଦେମିନି କି ମୁଁ ବି ଖେଳିବିନି। ଆଜି ଯୋଉ ଭଳିଆ ମାଡ଼ ହବ ତ ଆପଣମାନେ ଦେଖିବେ। ତ ମୁଁ ବି ଖେଳିବିନି, କାହାରି ଖେଳିତେ ଦେମିନି। ଶଳାଟାକୁ ଆଜି ମାରିବି ନା, ମାରିବି ନା? କ'ଣ ଭାବିଲି ଢୁଲ? କ୍ୟାମେରାମ୍ୟାନ୍ ଫୋକସ୍ କरो, इधर आ जाओ। ତ ସାଙ୍ଗମାନେ, ଆମର ଆଜି ଖେଳ ସରିଲା। ତ ବହୁତ ଖେଳ ଖେଳିଲେ। ତ ଏଇଟା ବାଡ଼ିର ଆଜି ପିଟି ତ ମୁହଁ କଣା କରିଦେବ।
ଆମର କଣ ଆଗରୁ ତମର?
ତ ଠିକ ଅଛି, ଏବେ ଯିବା। ତ ଖେଳ ସରିଲା, ତ ଆଗକୁ କ'ଣ ହଉଛି କ'ଣ ନାହିଁ ଦେଖନ୍ତୁ। ଏଟା କାହିଁକି ବି ଯାଉଛୁ?
ଆମେ କଣ୍ଟା ପୁତି
ତ ବହୁତ ରଗେଇ ଦେଲେନି ଛୁଆଟା। ତ ଛୁଆମାନଙ୍କୁ ପୁରା ରାଗି ଦେଇକିରି ତ ପଳେଇ ଯାଉ। ବ୍ଲୁଟୁଥଟା ପାଇଲି ନା। ତ ଯିବା ଏବେ ଯାଇକି ଆଉ କଣ୍ଟିନ୍ୟୁ ରୁହନ୍ତୁ, ଆଉ ଦେଖନ୍ତୁ, ଠିକ ଅଛି।
ଇଏ ମୋତେ ବହୁତ ରଗିଲାଣି, ଯେତେ ମନା ଅଛି ସେତେ ମୋତେ ରଖୁଛି।
ବା ଠିଆ ହେଇଛି ସେଠି, ମୋବାଇଲ ଚଲାଉଛି। ଘରକୁ ଯାଉନ, ଘରକୁ ଯାଉନ।
କଥା କହି ଛାଡ଼ିଦିଅ।
ମୋ ପାଇଁ କାହିଁ ଅପେକ୍ଷା କରୁଥିଲ? ହେଁ, ମୁଁ ଗୋଟେ ଦିନ ନ ଆସି ନେଇଥାନ୍ତା ନା।
କିଏ ମନା କରିଥିଲା? ମୁଁ ତ କହୁଥିଲି ପଳେଇବି ବୋଲି।
ତ ପଳେଇଲନି, ପୁଣି କାହିଁ ରହିଲ? ହେଁ?
କିଛି ନୁହଁ।
କାହିଁ ରହିଲ ବା ପଚାରୁଛି।
ଯିବି।
କୁଆଡ଼େ?
ଆଉ କୁଆଡ଼େ ଯିବି? ଘରକୁ ଯିବି, କୁଆଡ଼େ ଯିବି?
ତ ସବୁ କୁଆଡ଼େ ଗଲେ କି?
ଆଁ?
କୁଆଡ଼େ ଗଲେ?
କିଆଣେ କୁଆଡ଼େ ଗଲେ?
ତ ଏକାଥରେ ଯିବ ନା ପୁଣି ମୁଁ ଛାଡ଼ି ତ ଯାଇପାରିବିନି ମୁଁ।
ନ ଯା, ମୁଁ ନା ଯାଉଛି।
ଏକା ତାହେଲେ କେହି ସାଙ୍ଗ ନାହାନ୍ତି କେହି?
ନା, ସେ ଯାଇଛନ୍ତି ସିଆଡ଼େ ଅବୁଦା ଆଡ଼େ। କହିଲେ ନା, ତା ଝିଅ ପୁଣି ପଳେଇଲା କୋଉ ପୁଅ ସହିତ।
ହୁଁ, ତାହେଲେ କ'ଣ କହିବାକୁ ଚାହୁଁଛୁ? ଯାଅ, ଆମେ ତ ଯାଇନାହାନ୍ତି, ଆମେ ଲୋକ ଜାଣିଛନ୍ତି ଆମେ ଯାଇନାହାନ୍ତି, ହେଲା ତ ଏତିକି ପୁଣି କଥା। ତ ଆମେ ଯଦି ପଳେଇଥିବା ତାହେଲେ କ'ଣ କଥା କହିଥାନ୍ତେ? ହେଁ, ତ ମୁଁ ତ ଏତିକି ସବର ରଖ ଯେ ମାନେ ମୁଁ ତମକୁ ନେଇନାହିଁ, ବୁଝିଲ? ତମକୁ ନେଇନାହିଁ, ନହେଲେ ଏତିକି କଥା କହିଥାନ୍ତିନି। ମେନ୍ କଥା ହେଉଛି ତମକୁ ପଢ଼େଇଲି, ପଢ଼ିଲ, ମୁଁ ସେଇ ଟାଇମ୍ରେ ମନା କରିଦେଇଥିନି ହେଇଥାନ୍ତା, ଜାଣିଛ? ତମ ଜିଦି ସକାଶେ ମୁଁ ଏତିକି ସବୁ କାମ କରୁଛି। ମାନେ ତମ ମୁଁ ମାନେ ତମେ ଯାହା କହୁଛ ମୁଁ ତମ କଥା ମାନୁଛି, ବୁଝିଲ?
ମାନତେ କିଏ କହୁଛି?
କ'ଣ?
ମାନତେ କିଏ?
ଇଆଡ଼ି କନା, ଇଆଡ଼ି କନା, କ'ଣ କହିଲ? ଦାନ୍ତ, ମୁଁ ଏଇଟା ସିରିୟସଲି କଥା କହୁଛି, ଦାନ୍ତ ଫାନ୍ତ ମୋତେ ଦେଖେଇବନି। ହଁ।
ଯିବ ଦେଖିବି।
ମଜାକ ସବୁବେଳେ ମଜାକ ନାହିଁ, ମୁଁ ସିରିୟସ୍ କଥା କହୁଛି ମୁଁ, ହେଲା, ବୁଝିଲ?
କ'ଣ ମୁଁ ଥରେ ହଇରାଣ ହେଇଥିଲି ମାନେ କହୁଛି, ମାନେ ଥରେ ମୋତେ କିଏ ଗୋଟେ ଅଛି ମାନେ ହଇରାଣ କରୁଥିଲା, କମେଣ୍ଟ ମାରୁଥିଲା କି ମାନେ ବାଟରେ ଏପଟ ସେପଟ ଖାଲି ବାରମ୍ବାର ମାନେ ଫଲୋ କରୁଥିଲା ନା, ମାନେ ମୁଁ ଯାଉଥିଲି କି ମୋ ଆଗରେ ପଛରେ ଯାଉଥିଲା, ମାନେ ମୋତେ ଭଲ ଲାଗୁଥିଲାନି, ମାନେ ମୋତେ ବହୁତ ଡରି ଯାଇଥିଲି। ଥରେ ଡରି ଯାଇଥିଲି ବୋଲି ଜଣଙ୍କ ଘର ଏଠି ଥିଲା ବୋଲି ପାଖରେ ମୁଁ ଠିଆ ହେଇଥିଲି, ତାପରେ ତାଙ୍କୁ ଫୋନ୍ ମାଇନି, ଫୋନ୍ ମାଇନି ସେ ଆସିଲେ। ତାପରେ ସେବେଠୁ ମାନେ ସାଙ୍ଗ ଯାଉଛି ଆସୁଛି ସାଙ୍ଗର। ତାର ଖରାପ ଭାବୁଛି ଭାବୁ ନା, ଆଉ 2 ଦିନ ଭାଇ ଆମେ ସାଙ୍ଗ।
ତ ମୋତେ କେହି ମାନେ ୟୁଟ୍ୟୁବରେ କେହି କମେଣ୍ଟ କରିନାହାନ୍ତି କି କେହି କିଛି କହିନାହାନ୍ତି। ଆକ୍ଚୁଆଲି କହିବା ଅର୍ଥ ହେଉଛି ଲୋକ, ବାହାରେ ଲୋକ ଏ ଦୁନିଆ କଥା କହୁଛନ୍ତି। ତ ଆମ ବୁଲାବୁଲି ଦେଖି ସେ ଜଳୁଛନ୍ତି ନା, ବୁଝିପାରୁଛ? ତ ଆମ ଭଲ ପାଇବା ଦେଖି ମାନେ ସେମାନେ ହଁ ଖରାପ ଏତିକି ମାନୁଛି ମୁଁ, ତ ଲୋକ ଖରାପ ଭାବିବେ, ତ ଝିଅକୁ ଧରି ବୁଲିବାଟା ଆକ୍ଚୁଆଲି ଯିଏ ଜାଣିଛି ତାକୁ ଟିକେ ମାନେ ଇଏ ହେବ, ଯିଏ ନ ଜାଣିଛି ସିଏ ବାସ୍ ସେଇଭଳିଆ କଥା ହିଁ କହିବ ନା କ'ଣ?
ସେ କହିବ। ଭାଇ ଭଉଣୀ, ଆଜିକାଲି ତ ଭାଇ ଭଉଣୀ ସାଙ୍ଗରେ ବୁଲିବାକୁ ଖରାପ କହୁଛନ୍ତି।
ସେ କହିବ। ବାସ୍, ଯାହା ସହିତ ବୁଲା ଆମ ବୁଲିବାଟା ସେ ତାଙ୍କୁ ମାନେ ଖରାପ ଲାଗୁଛି, ତ ମୁଁ ବୁଲିକି ଭିଡ଼ିଓ କରିବାଟା ତାଙ୍କୁ ଖରାପ ଲାଗୁଛି।
କହୁଛନ୍ତି ଏଇ ବୁଲିଲେ,
ତ ମୁଁ ତ କିଛି ଏପଟ ସେପଟ କଥା କହୁନି କି ବେଶୀ କିଛି, ମାନେ ଆମେ ତ ବୁଲୁଛୁ, ଭିଡ଼ିଓ ବନଉଛୁ, ସେ କ'ଣ କରୁଛି?
ଆମ ଗୋଟେ ଖରାପ ଲାଗିଥିଲା, ଆମେ ଗୋଟେ ଭିଡ଼ିଓ ବନେଇଥାନ୍ତୁ ନା? ଆମେ ମାନେ ଘର ଲୋକ ଜାଣିଛନ୍ତି ଏମିତି ଭିଡ଼ିଓ ବନଉଛୁ।
ଆଉ ମୁଁ ଜାଣି ସାରିଲା ପରେ ମୁଁ ଭିଡ଼ିଓ ବନେଇଛି। କେତେ ଦିନ ହେଲା ମୋର ଭିଡ଼ିଓ ଆସିବା?
ଏ ଏବେ 2-4 ଦିନ ହବ।
ସେ 4-5 ଦିନ ହେଲା ନା? ତ ଏତେ ଦିନ ହେଲା ଭିଡ଼ିଓ ନା, ଆମେ ଆଗରୁ ତ ଭିଡ଼ିଓ, ଆମେ ତ 3 ବର୍ଷ ହେଲା ଭଲ ପାଇଲୁଣି, ତ 3 ବର୍ଷ ପୂର୍ବରୁ କ'ଣ ଆମେ ଭିଡ଼ିଓ ଛାଡ଼ି ପାରିଥାନ୍ତୁନି?
ଆମେ ପୁଣି
ତ କରିଥାନ୍ତୁନି? ହେଁ, ଲୋକଙ୍କ ଦେଇ କିଛି ନାହିଁ। ତ ଆମେ ଭିଡ଼ିଓ ବନେଇ ଚାଲିବା, ଯିଏ ଯାହା କହୁ ପଛେ, ହେଲା। ତ ସାଙ୍ଗମାନେ, ତ ଆପଣମାନେ ବି ଆମ ଭିଡ଼ିଓ ଦେଖିବେ, ତ ଆଗକୁ ଆସିବ, ତ କିଛି ପ୍ରୋବ୍ଲେମ୍ ନାହିଁ। ତ ଯିଏ ଯାହା କହୁ ପଛେ, ଆମର କିଛି ଶୁଣିବାର ନାହିଁ। ତ ମୁଁ ଏତିକି ଖାଲି କହିଦେଉଛି, ଯେଉଁମାନେ କମେଣ୍ଟ କରୁଛନ୍ତି ଖରାପ କମେଣ୍ଟ, ତ ସେମାନଙ୍କୁ କୃପା କରି ମୁଁ ହାତ ଯୋଡ଼ୁଛୁ ଆମେ ଦୁଇ ଜଣ, ତ ଆମେ କହୁଛୁ କିଛି ଖରାପ କମେଣ୍ଟ ନ କରନ୍ତୁ, ବାସ୍ ଏତିକି ଆମେ ଚାହୁଁଛୁ। ତ କହିଦିଅ, କୁହ।
ଖରାପ କମେଣ୍ଟ କଲା ନା, ମୁଁ ତ ଭାବିନି ମୁଁ ଆଉ ଟୋଟାଲି ଭିଡ଼ିଓ କରିମିନି। ମାନେ ଯେ ମାନେ ଯୋଉ କମେଣ୍ଟ ଆସିଥିଲା ମୋ ନା, ମୁଁ ଆଉ ଟୋଟାଲି ଭିଡ଼ିଓ କରିମିନି। ଜଣେ ଜଣେ ମାନେ ଅଛନ୍ତି, ମାନେ ସେଇଭଳିଆ ଛୁଆ, ମାନେ ସେଇର ଭିଡ଼ିଓ କରିଦେବେ, ଏ ହଁ ଏର ଭିଡ଼ିଓ ବନଉଛନ୍ତି, ଆଉ କ'ଣ ଅଛି, କ'ଣ ହେଉଥିବ କ'ଣ ନାହିଁ, ସେ ଜଣେ ଜଣେ ମେସେଜ କରିଦିଅନ୍ତି। ଖରାପ ଥାଆନ୍ତି କିଛି ଲୋକ। ତାଙ୍କର କିଛି ଫରକ ପଡ଼େନି, ହଁ ତୁ କମେଣ୍ଟ କରିଦେନି, କିଏ ଚେକ୍ କରୁଛି ଆଇଡ଼ି, କ'ଣ କରୁଛି, ସେଇଭଳିଆ ହେଉଛି କଥା। ତାଙ୍କୁ ସିନା ଖରାପ ଲାଗୁନି, ଯିଏ ଦେଖୁଥିବ ତାକୁ ତ ଖରାପ ଲାଗୁଥିବ ନା। ମାନେ କ'ଣ ଭାବିଲେ, କହିଲେ କ'ଣ ଅଛି, ଭାଇରାଲ ହେଇଗଲା ଭିଡ଼ିଓ, ବେଶୀ ଲାଇକ୍ ଆସିଲେ କି ସବସ୍କ୍ରାଇବ୍ ହେଇଗଲା ବୋଲି ବେଶୀ କ'ଣ ମାନେ କେହି କମେଣ୍ଟ କ'ଣ ଦେଖୁଥିବେନି ନା, ସେଇଭଳିଆ ହେଉଛି କଥା। କମେଣ୍ଟ ସମସ୍ତେ
ତ ବେଶ କିଛି ଆମେ କିଛି ଆଉ ଅଧିକା କିଛି କହିବା ପାଇଁ ଚାହୁଁନି, ତ ଭିଡ଼ିଓ ବହୁତ ଅତେ ଲମ୍ବା ହେଇଯିବ, ତ ମୁଁ ବେଶୀ କିଛି କହିବା ପାଇଁ ଚାହୁଁନି। ତ ଆପଣମାନେ ଯେଉଁ ଦେଖୁଛନ୍ତି ଭିଡ଼ିଓଟି, ତ ଏରକମ ଦେଖନ୍ତୁ, କଣ୍ଟିନ୍ୟୁ ଦେଖନ୍ତୁ, ଆମର ଭିଡ଼ିଓ ଆସିବ, ତ କିଛି ପ୍ରୋବ୍ଲେମ୍ ନାହିଁ। ଏଇରକମ ଭିଡ଼ିଓ ଆମେ ବୁଲିମୁ, ଭିଡ଼ିଓ କରିମୁ, ତ ଆପଣମାନଙ୍କୁ ଦେଖେଇମୁ। ଯଦି କିଛି ଭୁଲ ଭାଲ ହେଇଥାଏ ତ ଆମକୁ କ୍ଷମା କରିଦେବେ। ତ ଆମ ଭିଡ଼ିଓ ଏରକମ କଣ୍ଟିନ୍ୟୁ ଆସେ, ତ ଦେଖିବେ, ଠିକ୍ ଅଛି। ତ ଆଉ ଆଗକୁ କ'ଣ ହେଉଛି କ'ଣ ନାହିଁ ଦେଖନ୍ତୁ, ବାସ୍ ଭିଡ଼ିଓ ଚାଲିବ, ଠିକ୍ ଅଛି।
ମାନେ ଯେଉଁମାନେ କହୁଛନ୍ତି ମାନେ ଆଗରୁ ବୁଲୁଥୁନି ୟା ସହିତ, ୟାକୁ ଭଲ ପାଉଛନ୍ତି, ତାକୁ ଭଲ ପାଉଛନ୍ତି, ତାଙ୍କୁ ଖରାପ ଲାଗିବା ସେଗୁଡ଼ାକ ତ ଭାରି ଅଭଦ୍ର, ମାନେ ଭାରି ବେକାର ସେ। ତାଙ୍କର କାମ ଧନ୍ଦା ନା, ଏ ଝିଅକୁ ପଟେଇଲେ ତା ସହ ବୁଲିଲେ, ସେ ଝିଅକୁ ପଟେଇଲେ ତା ସହ ବୁଲିଲେ।
କି
ଯାଆନ୍ତୁ ତମେ, ଆଉ ମୁଁ ମୋ ସହ କଥା ହବନି, ମୋ ସହ ବୁଲନି, ମୋତେ ଭଲ ଲାଗୁନି, ଯା।
ଦେଖିପାରୁଥିବେ ଗାଇଜ୍, ସାଙ୍ଗମାନେ, ତ ତମ କମେଣ୍ଟ ପଢ଼ି କେତେ ରାଗୁଛି ତ।
ମୁଁ ଏଇଥିପାଇଁ ମନା କରୁଥିଲି, ମୁଁ ଟୋଟାଲି ତମ ବ୍ଲଗ୍ ଭିଡ଼ିଓ ବନାଅ, ମୁଁ ବନେଇବିନି। ଏରକମ ବ୍ଲଗ୍ ଭିଡ଼ିଓ ବନେଇବ ନା, ଏର ଲୋକ ଦୁନିଆ କଥା କହିବେ।
ହୁଁ ହୁଁ
କ'ଣ ଗୋଟେ ପୁଅର ଇଜ୍ଜତ ଯିବନି, ଗୋଟେ ପୁଅକୁ କିଛି କହିବେନି। ଗୋଟେ ଝିଅ ଦେଇଥିବ ନା, ଏଇ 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 ଗୋଟେ ପୁଅ ସବୁ ବୁଲୁଥିଲା, ଏଇ ଝିଅଟା ଏଇଭଳିଆ, ଏଇ ଝିଅଟା ସେଇଭଳିଆ। ସମସ୍ତେ ସେଇଭଳିଆ ନୁହନ୍ତି। ଜଣେ ଜଣେ ଅଛନ୍ତି, ଏ ସହିତ ବୁଲି, ତା ସହିତ ବୁଲି। ମତେ ଭଲ ଲାଗୁନି, ଛାଡ଼।
ତ ସାଙ୍ଗମାନେ, ମୁଁ ଏବେ ଭାନୁ କତିରେ ଅଛି, ତ ଭାନୁ ବି ମୋ ପାଖରେ ଅଛି। ତ ସେ ମାନେ ବହୁତ ରାଗିକି ଟିକେ ଅଛି, ମାନେ ହସୁଛି ବି ଟିକେ, ମାନେ କିନ୍ତୁ ରାଗିଛି ବହୁତ। ତ ତାକୁ ଦେଖିପାରୁଥିବେ। ତ ରାଗିଛ ନା ହସୁଛ? ସାଇକେଲ।
ସେଇଟା ତ ହେଇଛି।
ତ ଠିକ୍ ଭାବରେ ଦେଖନ୍ତୁ କେଉଁ ଭଳିଆ ଆଜି ହିରୋଇନ୍ ପୁରା ନାଲିଆ ନାଲିଆ ପିନ୍ଧିକି ଆଇଛନ୍ତି। ଯେଉଁମାନେ ବି କମେଣ୍ଟ କରନ୍ତି ତାଙ୍କ ଡ୍ରେସ୍ ନାହିଁ ବୋଲି, ତା ହାତରେ ଗଦା ଗଦା ଡ୍ରେସ୍ ଅଛି, ଟିକେ ମୋଟି ହେଇଛି ବୋଲି ସେ ଡ୍ରେସ୍ ପିନ୍ଧିବାନି। ହଁ ନା, କହୁନ ଏଇଟା?
ମୋଟେ କଣ, ମୋର ସବୁ ହଳଦିଆ କଲର ଡ୍ରେସ୍, ହଳଦିଆ କଲର ଡ୍ରେସ୍ ପିନ୍ଧିଲା, ଏକା ଡ୍ରେସ୍।
ଏ ଏକା ଡ୍ରେସ୍। ତୁ ଦାନ୍ତ କାହିଁ ଦେଖୁଛୁ? ହୁଁ, ତ ଚାଲିଛି ଭିଡ଼ିଓ। ତୁ ଏଇ ଆଉ ଜଣେ ଦେଖିଲାଣି, ଦେଖିବ ଭିଡ଼ିଓ। ଏଟା କ'ଣ କି ଏଟା? ଏଁ ଏଁ ଅନନୁ, କଣ ଲାଜ କାହିଁ କରୁଛୁ? ତ ଠିକ୍ ଅଛି, ତ ଏଇର ଭିଡ଼ିଓ ଆସିବ ତମ ପାଇଁ। ତ ଲାଜ କରୁଛି ପ୍ରବଳ ନା ନା କ'ଣ? ଆଉ ବାଟଘାଟରେ ଆମେ ଠିଆ ହେଇଛୁ, ଆମେ ଭିଡ଼ିଓ ବନଉଛୁ, ତୁ ବି ଆସିକି ଦେଖୁଛୁ। କି ହାଲ ଏଠି ଆମେ କ'ଣ ବନଉଛୁ ବୋଧେ ଆମେ ଫିଲ୍ମ ଫିଲ୍ମ
ସୁଟିଂ ଚାଲିଛି।
ସୁଟିଂ ଚାଲିଛି। ତ ଜାଗାଟା ମସ୍ତ ଅଛି ବୋଲି, ଛାଇ ଜାଗା ଅଛି ବୋଲି ଆମେ ଆସି ଠିଆ ହେଇଛୁ। ତ ଭଲ ଲାଗିଲା, ତ ସେଥିପାଇଁ ଟିକେ ଭିଡ଼ିଓ ଫିଡ଼ିଓ ବନେଇଦେଲେ ନା କ'ଣ?
ହୁଁ।
ବାବା, ଷ୍ଟାଇଲ୍ ଦେଖୁଛ ନା ମା?
କ'ଣ ଷ୍ଟାଇଲ, କ'ଣ କରିବି ମୁଁ? ଖାଲି ଏଇ ବସିକି କ'ଣ କରିବି?
ହୁଁ, ତ ଠିକ୍ ଅଛି, ତ ଚାଲ ଯିବା, ଘରକୁ ଯିବା। ଏଠି ଠିଆ ହେଲେ ଲୋକ ଖରାପ ହେବେ। ଠିକ୍ ଅଛି, ତ ଚାଲ। ମାନେ ଏମିତି ଭାବିନେ ମୋର କ'ଣଟା ଗଲା, ଭାବନ୍ତୁ ସିଏ।
ଭାବୁନାହାନ୍ତି। ଫାଙ୍କାଟାରେ କ'ଣ ଖରାପ ଭାବିବେ?
ସେ ଭାବି ଫାଙ୍କା ରୋଡ଼ର ବି ଗଲେ ଭାଇ ଭଉଣୀ ଯଦି ଯାଉଥିବେ ନା, ତାକୁ ବି କହିବେ, କହିବେ ଏଠି କିଏ ରେ, ଏଠି କାହିଁ ଠିଆ ହେଇଛୁ, ଦୁନିଆ କଥା କହିବେ। ତ ଚାଲ ଯିବା, ସେରକମ ପଳେଇବା। ଠିକ୍ ଅଛି। ଯାହା କୁହ ପଛେ, ତମର ଏଇ ଯେଉଁ ପ୍ଲେସ୍ଟା ମସ୍ତ ହେଇଛି ଜାଗାଟା। ହଁ, ତମର ପୁଣି ତମ ଘର, ଜାଗା, ରାସ୍ତା ସବୁ ସୁନ୍ଦର ନା କ'ଣ? ହେଁ ଓ ହିରୋଇନ୍।
ସୁନ୍ଦର ରାସ୍ତା ସୁନ୍ଦର ନୁହଁ।
ହଁ।
ପ୍ଲେସ୍ ସୁନ୍ଦର, କିନ୍ତୁ ରାସ୍ତା ସୁନ୍ଦର ନୁହଁ। ରାସ୍ତା
ଦେଖ, ରାସ୍ତାଟା ଧଡ଼ଧଡ଼ା ହେଇଯାଇଛି, କିନ୍ତୁ ଜାଗାଟା ଦେଖିବ ତ ଏଇଠି ପିଚୁ ରାସ୍ତା ହେଇଗଲା ପରେ ବହୁତ ସୁନ୍ଦର ଦେଖା। ତ ଧାଁ ଧାଁ ଗାଡ଼ି।
ପିଚୁ ରାସ୍ତା ବନା ଗନେ ବନା ହେଲେ ସିନା।
ହଁ, ହେନେ ସିନା। ତ ଏ ବାଟେ ମୁଁ ଆସିବି, ଡେଲି ଆସିବି। ଆଉ କ'ଣ ତମକୁ ନେଇକି ଯିବି, ଆଉ କିଏ ଅଛି ନା କ'ଣ? ତ ସାଇକେଲଟା, ସାଇକେଲ ସବୁବେଳେ ତ ମିଳୁନି, ତ ମୁଁ ତମକୁ ନେଇକି ଯିବା ଆସିବା ଆଣିବା କରୁଛି ବୋଲି ତ ସେଇଟା ବି ଲୋକ କହୁଛନ୍ତି ଡେଲି କାହିଁ ବୁଲୁଛୁ ତା ସହିତ। ତ ଏଇଟା ବି ଠିକ୍ କଥା ଯେ ଆମେ ଭଲ ପାଉଛନ୍ତି ତ ବୁଲିବା କଥା ନଥିବା। ଭଲ ପାଇଲେ କିଏ ବୁଲୁନାହାନ୍ତି କି? ଲୋକ ବୁଲୁଛନ୍ତି, କିଛି ସେମିତି କିଛି ନାହିଁ।
ସେମାନେ ଗାଡ଼ିରେ ବୁଲୁଛନ୍ତି ତ ତାଙ୍କୁ ଖରାପ ଭାବୁନାହାନ୍ତି।
ଗାଡ଼ିର ଧୂଆଁ କିନା ଉଡ଼ି ପଳଉଛନ୍ତି ତ ସେଥିପାଇଁ କେହି ଖରାପ ହଉନା। ତ ଆମେ ସାଇକେଲ ଚାଲି ଚାଲି କଥା ହେଇକି ବାଟରେ ଯାଉଛନ୍ତି, ତ ବାଟରେ ତ ଆମେ ବେଶୀ ସମୟ କଥା ହଉନି, ଯେତେବେଳେ ଭିଡ଼ିଓ ବନାଉଛୁ ସେତେବେଳେ କଥା ହେଉଛନ୍ତି। ହଁ, ହଉ ନା, ତ ଭିଡ଼ିଓ ବନାଉଛୁ ବୋଲି କଥା ହେଉଛୁ, ନହେଲେ ଗାଡ଼ି କଥା ନାହିଁ। ଲୋକ ଖରାପ ହେବେନି, ହବନି। ଏ ଗଞ୍ଜା ଦେଖନ୍ତୁ, ଏ ଗଞ୍ଜାକୁ ଯିଏ ଖାଇବ, ସରି ଖାଇବ, ମାନେ ଗଞ୍ଜା ଲଢ଼େଇ ଯିଏ ଲଢ଼ିବ ଆସିକି ନେଇଯିବ। ମସ୍ତ ଗଞ୍ଜା, ତା ନଖ ଅଛି, ମାନେ ବଡ଼ ବଡ଼ ନଖ। ଓଇ କ କ କ ହଇଆ କୁକୁଡ଼ା କି ହଂସ ନେଇଯାଏ ନା କ'ଣ କୁକୁଡ଼ା ଗୋଟେ ଦୁଇଟା ଖଣ୍ଡେ ଚୋରି କରି। ଦେଖିବା ଥିବେ ପେଡ଼ା ଚୁରୁଣି ପେଡ଼ା ଚୋରି କରତେ ଗଲା। ଖାଲି ଯୋଉଠି ଗଛ ଦେଖିଲା, ଯୋଉଠି ଫଳମୂଳ ଦେଖିଲା, ସେଇଠି ଚୋରି କରତେ ଗଲା। ଏ ଚୁରୁଣିଟି ଏକ ନମ୍ବର। ତ ଯାହା ଘରକୁ ଯିବ ଇଏ ଚୋରି କରିବେ, ଦେଖି ଯାଇକି ସମ୍ଭାଳି ରହିବ। ଦେଖିବା ତ ଚୁରୁଣି ପେଡ଼ା ଚୋରି କରୁଛି। ନା ନା, ତମେ ଚୋର, ତମେ ଚୁରୁଣି, ମୁଁ କ'ଣ ଚୋର କି? ମୁଁ ସେ ସାଇକେଲଟା, ଏ ଭଗବାନ, ଭଙ୍ଗା ସାଇକେଲ।
ମଜା ଲାଗେ। ଧର, ଟାଣ ଟାଣ, ଦେଖ ଗୋଟେ ପାଚିଲା ପାଚିଲା।
ଆସ ଆସ, ମୁଁ ଧରିଛି ବା, ଆସ ନେଇଆ।
ଏଇଟା ନା ପାଚିଛି?
ହଁ, ନେଇ ଆଉ।
ଏଇଟା ଲୁ ଲୁ, ଛାଡ଼ିବନି ଲୋ, ଉଡ଼ିଯିବ।
ଚୁରୁଣି ନିଜେ ତ ଚୋରି କରୁଛି, ମତେ ବି ଚୋର ବନେଇ ଦେଲାଣି। ହେ ଭଗବାନ, ହେଲୁ ସାଇକେଲ ଲୋ ଅବସ୍ଥା ଢିଲା। ଲୁ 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 ଲୁ, ତ ମତେ ମାରିଦେବେ। ଚୁରୁଣି ପେଡ଼ା ଚୋରି କଲା, ପୁଣି କଷି ପେଡ଼ା ଗଧି।
ନିଅ।
ମୁଁ ନେମିନି, ଖାଅ ତମେ।
ତମର।
ଖା, ତମେ ଖା।
ନ ଖାଅ, ମୁଁ ଖାଇଦେବି।
ଖାଅ ତମେ। ହଁ, ଖାଇଦିଏ ମୁଁ, କଷି ପେଡ଼ା ଖାଏନି। ତ ଗଲି ଏବେ ଘରକୁ ଯିବ, ବହୁତ ହେଇଗଲା କଥାବାର୍ତ୍ତା। ତ ଏବେ ଘରକୁ ଯା, ଜଲ୍ଦି ଫଟାଫଟ ଯା ଘରକୁ।
ନମ୍ବରଟା ପକଉଛି। 2ଟା ହେଇଗଲାଣି ଏଥର।
ଯାଅ, ଫଟାଫଟ ଯାଅ।
Good night, good night.
Good night.
Good afternoon.
ହଁ, ଯାଅ ଯାଅ।